ନମସ୍କାର। ଆଜିର ଟପିକ୍ ହେଉଛି ଖସୁ ଖସୁ ଖସିଗଲା। ଆଉ କାହାର ଖସିଲା, କ'ଣ ପାଇଁ ଖସିଲା, କେତେବେଳେ ଖସିଲା, ଯଦି ଜାଣିବାକୁ ଚାହୁଁଛ ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
चलो भाई, देखो अब मैं क्या करता हूँ।
ଡାନ୍ସ କରୁ କରୁ ମୋର ଆଜ୍ଞା କେଉଁଠି ଖସିଗଲା।
मैं तो कुछ और ही समझ रहा था।
ଦେଖିଲ ନା, ମୁଁ କହିଥିଲି ନା ଆପେ ଆପେ ଖସିଗଲା ବୋଲି, ତମେ ମାନୁନ।
ତ ସେଇ ଗୋଟେ ପିଲା କ'ଣ ଭିଡ଼ିଓ କରିଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ ହଉ ହଉ ହେଇଗଲା।
ଆଚ୍ଛା, ତମେ ଡ୍ୟାନ୍ସ କରୁ କରୁ ଖସି ପଇଲା। ମୁଁ କହିଥିଲି ନା, ଭାଉଜ ଭଳିଆ ସେକ୍ସି ସଂସ୍କାରୀ କେତେବେଳେ କ'ଣ କାହାକୁ ଦେଖେଇଲାନି? ଆଁ?
ସେମାନେ ମୋତେ କହିଲେ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗାର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ।
ହଁ, ସେମାନେ ମୋତେ କହିଲେ ବୋଲି ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ, ନହେଲେ ମୁଁ ଗୋଟେ ରାଣ୍ଡି ବୋଲି ଜାଣୁଥିଲି। ମୁଁ ଭାବୁଥିଲି ମୁଁ ଗୋଟେ ରାଣ୍ଡି, ବଡ଼ ରାଣ୍ଡି, ଓଡ଼ିଶାର ଗୋଟେ ବଡ଼ ରାଣ୍ଡି।
अबे साले।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ପ୍ରଥମ ଥର ଭୁଲ ବଶତଃ ଡ୍ରେସଟି ଖୋଲିଲା, ତାପରେ ଆପଣ କ୍ଷମା ବି ମାଗିଲେ, ପୁଣି ଥରେ ଯାଇକି କାହିଁକି ଖୋଲିଲେ? ସେଇଟା ଭୁଲ ଥିଲା ନା ସେଟା ଜାଣି ଶୁଣି ଖୋଲା ହେଲା?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ତତେ ତ ଶୁଣିବାକୁ ଭାରି ମଜା ଆଉଛି। କିଏ ଡ୍ରେସ୍ ଖୋଲିଲା, କିଏ ଜାଣି ଶୁଣିକି ଖୋଲିଲା, କି ତାର ଆପେ ଆପେ ଖୋଲିଗଲା। ଆଁ, ଆଉ ତ ବାଣ୍ଡ କିଛି ମାନେ ନ୍ୟୁଜ୍ ମିଳୁନି ତମକୁ।
ये बड़ी अच्छी बात कही आप।
ନାଇଁ, ସେଇଟା ଆକ୍ଚୁଆଲି ମୋର 32 ସାଇଜ୍ରୁ 34 ସାଇଜ୍ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜ୍ର ପିନ୍ଧିଥିଲି, ସେଇଟା ଖସୁ ଖସୁ ଖସିଗଲା। ମାନେ ମୁଁ ଖସୁ ଖସୁ ଖସିଗଲା, ଆଉ କ'ଣ।
କ'ଣ ହେଲା? ଖସୁ ଖସୁ ଖସିଗଲା। 32ରୁ ଯେତେବେଳେ ସାଇଜ୍ 34 ହେଇଗଲା, ଟିକେ ବଡ଼ ହେଇଗଲା, ଆଉ ସିଏ ଜାଣିପାରିଲେନି ସେ ଟିକେ 32 ସାଇଜ୍ର ପିନ୍ଧିକି ଆଇଥିଲା, ସେଇଥିପାଇଁ ବଡ଼ ଯେଉଁ ହେଇଗଲା, ତାପରେ ସେ ଖସି ପଡ଼ିଲା। ସେଇଠୁ କବି କହିଲେ, ଖସିଲା ଉଢ଼ଣୀ ମୋର ଖସିଗଲା ଲେ ଟିକେ ଧର ଧର। ଆଜ୍ଞା, 32ରୁ 34 ସେଇଟା ଆଜ୍ଞା ଆଉ ଟାଇମ୍ ଲାଗୁନି, ତୁରନ୍ତ ହେଇଯାଉଛି।
କହିବି 34 ସାଇଜ୍ରୁ ଯେତେବେଳେ 32 ସାଇଜ୍ର ପିନ୍ଧିଛି, ସେଇଟା ଖସିଯିବ ନା।
देखा आपने लापरवाही का नतीजा है।
ହଁ, ଖସିବ ଖସିବ ଭାଉଜ, ଖସିବ, ଖସ, ତମେ ଖସ, ସବୁଆଡ଼େ ଯାଇ ଖସ, ତମେ ଜାଣି ଶୁଣିକି ଖସ।
ତ ମୁଁ ଦେଖିଲି ଆଜିକାଲିକା ଯୁଗରେ ଲୋକମାନେ, ଆମର କେତେଟା ଝିଅ ଅଛନ୍ତି, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେମାନେ ଶୋଇକି ପଇସା ଇନକମ୍ କରୁଛନ୍ତି। ଆମେ ତ କାହା ପାଖରେ ଶୋଇକି ଆଜ୍ଞା ପଇସା ଇନକମ୍ କରୁନୁ, ଆମେ ଯାଉଛୁ ଆମ କର୍ମକ୍ଷେତ୍ରରେ।
ଏଇଟା ହେଉଛି ସାହୁ ଭାଉଜଙ୍କର କର୍ମକ୍ଷେତ୍ର।
पैसा ही पैसा होगा।
ଲୋକମାନେ ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ।
ଆରେ ଭାଉଜ, ସିଏ ଶୋଇକି ପଇସା କମାଉଛନ୍ତି, ତାଙ୍କର ସେଇଟା କର୍ମକ୍ଷେତ୍ର। ତମର ଆପେ ଆପେ ଖସି ପଡ଼ୁଛି, ସେଟା ତମର କର୍ମକ୍ଷେତ୍ର। ଆଉ ଇଏ ରିପୋର୍ଟର ମ୍ୟାଡ଼ାମ୍ ତମରି କତିକି ପଳେଇ ଯାଉଛି, ସେଟା ତାଙ୍କର କର୍ମକ୍ଷେତ୍ର। ଆଉ ମୁଁ ତମକୁ ଆସିକି ରୋଷ୍ଟିଂ କରିଦେଉଛି, ସେଟା ମୋ କର୍ମକ୍ଷେତ୍ର। ଆଉ ଲୋକମାନେ ଆଉଛନ୍ତି 500 1000 ଟିକେଟ୍ କାଟିକି ତମକୁ ଦେଖିବା ପାଇଁ, ସେଟା ହେଉଛି ଲୋକଙ୍କର କର୍ମକ୍ଷେତ୍ର।
ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି।
संस्कार उनसे बड़े हैं इसके।
ହଁ, ଠିକ୍ କହିଛୁ। ତ ବାପା ବି ଭାବୁଥିବ ମୁଁ କି କର୍ମ, ହେ ଭଗବାନ, ମୁଁ କି କର୍ମକ୍ଷେତ୍ର କରିଥିଲି କି ୟା ଭଳିଆ ନଙ୍ଗୁଳି ମୋତେ ମିଳିଲା। ଆରେ ତ ବାଣ୍ଡ 32ରୁ 34 2 ଦିନ ଭିତରେ ହେଇଯାଉଛି।
ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ଓଡ଼ିଶାର ରାକ୍ଷୀ ସାମନ୍ତ 2।
କାହିଁକିନା ତାଙ୍କର ଫିଗର ଯେଉଁ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ଼୍ କରୁନା, କିଛି ବି କମ୍ ନାହିଁ।
मजा आया।
ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଆଗରୁ କ'ଣ ତମକୁ ଲାଜ ସରମ ଥିଲା? ଆଁ, ଆଗରୁ ତମର ଖସୁ ଖସୁ ଖସି ପଡ଼ୁଥିଲା, ଏବେ ଟିକେ କ୍ୟାମେରା ସାଇଡ଼୍ କରିକି ପୁରା ଦେଖାଇ ଦେଉଛ। ମାଗିଆ, ତମମାନଙ୍କୁ କହିବା ପାଇଁ ମାଗିଆ ମୁହଁରୁ ଏତେ ଖରାପ ଖରାପ ଗାଳି ଯାଉଛି, ମାଗିଆ କାନରୁ ବାଣ୍ଡ ରକ୍ତ ବାହାରି ପଡ଼ିବ। ଆଜ୍ଞା, ମୁଁ କହିପାରୁନାହିଁ। ମାଗିଆ, କିଏ କହିଲେଣି ମୁଁ ରାକ୍ଷୀ ସାମନ୍ତ 2, କିଏ କହିଲେଣି ମୁଁ ସନି ଲିଓନ୍ 2। ମାଗିଆ, ତାହେଲେ ମିଆ ଖଲିଫା ମାଗିଆ କିଏ? ଓଡ଼ିଶାର ମାଗିଆ ମିଆ ଖଲିଫା କିଏ? ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେ ଯେଉଁ ଲାଲ ବାଲା ବଟନଟା ଅଛି, ତା ଉପରେ ରାକ୍ଷୀ ସାମନ୍ତ ଫିଗ କି ସନି ଲିଓନ୍ 2, ବାସ୍ ସବସ୍କ୍ରାଇବ୍ ହେବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ। ତ ମୁଁ ଯାଉଛି ମୋ କର୍ମକ୍ଷେତ୍ରରେ, ତ ଆପଣ ବି ଯାଆନ୍ତୁ ଆପଣଙ୍କ କର୍ମକ୍ଷେତ୍ର।